ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ଦ୍ୱିତୀୟ ମତଦାନ। ଯାହା ବି ହେଉ, ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ଏ ହେଉଛି 7 ନମ୍ବର ବୁଥ କାଉମାରୀ ଗ୍ରାମରେ। ଯାହା ବି ହଉ, ଆମର ସିଧାସଳଖ ଆମେ ଆସି ଏଠି ପହଞ୍ଚିଛୁ। ଏଠି ନିର୍ବାଚନ ସମୟ ଯେଉଁଟା ରାଜ୍ୟ ନିର୍ବାଚନ କମିଶନ ଧାରଣ କରିଥିଲେ ସକାଳ 7ରୁ ଦିନ 1, ତାର 1 ପରେ ମଧ୍ୟ 6 ଜଣ ଭୋଟର ଆସି ଭୋଟ ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାକି ସ୍କୁଲର ଗେଟ୍ ବନ୍ଦ ଥିବା ସ୍ଥଳେ ପାଚେରୀ ଡେଇଁ ଚେଷ୍ଟା କରିଥିଲେ ମତଦାନ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଆସି ଏଠି ପହଞ୍ଚି ସାରିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଆମେ କଥା ହେବା ଯେ କି ବୁଥରେ ଥିବା ଜଣେ ଏଜେଣ୍ଟଙ୍କ ସହିତ, ଏ ବିଷୟରେ ସିଧାସଳଖ କଥା ହେବା। ଫୋକସ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ତ ଆମେ ଜାଣିବା ପାଇଁ ଚାହିଁବୁ କ'ଣ ଘଟଣା, କ'ଣ ଏଠି ଘଟିଛି?
ଆକ୍ଚୁଆଲି ଆମର ଠିକ୍ 1ଟାରେ ଆମର ପୋଲିସ ଆସି ଗେଟ୍ ବନ୍ଦ କରିଥିଲା। ତ ଗେଟ୍ ବନ୍ଦ କରିବା ପରେ କିଛି ଲୋକ, ଯେଉଁଟାକି ଆମର ଯିଏ ବିଜେଡ଼ିର ସମର୍ଥିତ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ତାଙ୍କର ସ୍ୱାମୀ 6 ଜଣ ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକଙ୍କୁ ନେଇ ଯେଉଁ ପାଚେରୀ ଅଛି, ପାଚେରୀ ଦେଇ ସିଢ଼ି ପକେଇକି ତାଙ୍କୁ ଭିତରକୁ ପ୍ରବେଶ କରାଇଥିଲେ ଏବଂ ଅତର୍କିତ ଭାବେ ତାଙ୍କୁ ନେଇ ବୁଥ୍ ଭିତରକୁ ଏଣ୍ଟ୍ରି କରାଇଥିଲେ, ଯେଉଁଟାକି ପାଖାପାଖି 100 ଲୋକ ଲାଇନ୍ରେ ଥିଲାବେଳେ, ଭୋଟ ଦେବା ପାଇଁ ଲାଇନ୍ରେ ଥିଲାବେଳେ, ଅପେକ୍ଷା କରିଥିଲା ବେଳେ କିନ୍ତୁ ସିଏ କ'ଣ କଲେ କି ଜବରଦସ୍ତ ତାଙ୍କୁ ନେଇକି ଭିତରକୁ ପୁରେଇଲେ ଏବଂ ଭୋଟ ଦେବା ପାଇଁ ବାଧ୍ୟ କଲେ। ଯେତେବେଳେ ଆମର ଏଜେଣ୍ଟମାନେ ତାଙ୍କୁ ବିରୋଧ କଲେ ଏବଂ ବାହାରେ ଥିବା ଭୋଟରମାନେ ଯେଉଁ ଅପେକ୍ଷା କରିଥିଲେ ସେମାନେ ବିରୋଧ କଲେ ଏହାକୁ ଯେ କାହିଁକି ଆମେ ଲାଇନ୍ରେ ଛିଡ଼ା ହେଇଛୁ, ସେମାନେ ହଠାତ୍ ଟାଇମ୍ ଗେଟ୍ ବନ୍ଦ ହେଲା ପରେ ଗୋଟାଏ ପରେ 1:26ରେ ସେମାନେ କାହିଁକି ଗେଟ୍ ମାନେ ପାଚେରୀ ଡେଇଁକି ଆସିଲେ, ଆସିକି ସେମାନେ କାହିଁକି ଭୋଟ ଦେବାକୁ ଯାଉଛନ୍ତି ଜବରଦସ୍ତ। ଏ ବାବଦରେ ଯେତେବେଳେ ଆମର ପ୍ରିଜାଇଡ଼ିଂ ଅଫିସରଙ୍କୁ ଏ ବାବଦରେ ଆମେ କମ୍ପ୍ଲେନ୍ କଲୁ, ପ୍ରିଜାଇଡ଼ିଂ ଅଫିସର ପ୍ରଥମେ ଯଦି ବା କହିଲେ ସେମାନଙ୍କୁ ବହିଷ୍କାର କରିଦିଆଯିବ, କିନ୍ତୁ ତାପରେ ବୋଧେ କେଉଁ ବଳର ବଶବର୍ତ୍ତୀ ହେଲେ, ସିଏ ଚାପର ବଶବର୍ତ୍ତୀ ହେଲେ, ଯେଉଁଟାକି ଆଉ ସିଏ କୌଣସି ଡିସିସନ୍ ନେଉନାହାନ୍ତି। ଆମକୁ ଏପର୍ଯ୍ୟନ୍ତ ପାଖାପାଖି 50-60 ଭୋଟର ସେଠି ଅପେକ୍ଷାରେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି, ନା ଖାଇବା ଅଛି ନା ପିଇବା ଅଛି, ଗେଟ୍ ତାଲା ପଡ଼ିଛି। ପୋଲିସ ଅଧିକାରୀ ମାନେ ଗୋଟେ ପରେ ଗୋଟେ ବଡ଼ ବଡ଼ ପୋଲିସ ଅଧିକାରୀ ଆସୁଛନ୍ତି, ବଡ଼ ବଡ଼ ଅଫିସର ଆସୁଛନ୍ତି, କିନ୍ତୁ କେହି କିଛି ଡିସିସନ୍ ନେଉନାହାନ୍ତି। ଯାହାଫଳରେ ସେ ଯେଉଁ ଜବରଦସ୍ତ ଭୋଟରକାରୀ ଯେଉଁମାନେ, ସେମାନେ ଭିତରେ ବୁଥ୍ କବ୍ଜା କରିକି ଅଛନ୍ତି, ବାହାରେ କିନ୍ତୁ ସାଧାରଣ ଭୋଟର ହନ୍ତସନ୍ତ ହେଉଛନ୍ତି, ଲାଇନରେ ଅଛନ୍ତି, ହଇରାଣ ହେଉଛନ୍ତି। ବର୍ତ୍ତମାନ ଏହାର ପରିସ୍ଥିତି ଏହା। ବର୍ତ୍ତମାନ ହେଲାଣି ପାଖାପାଖି 5:30। ତାମାନେ ଚିନ୍ତା କରନ୍ତୁ, ଆମେ 10ଟା 11ଟାରୁ ଆସିକି 5:30 ଭିତରେ କିଭଳିଆ ପରିସ୍ଥିତିରେ ଆମେ ଏଠି ସାଧାରଣ ଭୋଟର ଆମେ କାଳାତିପାତ କରୁଛୁ। ପ୍ରଶାସନ ଏ ବାବଦରେ କୌଣସି ଭ୍ରୂକ୍ଷେପ କରୁନାହିଁ, କୌଣସି ଖାତିର ନାହିଁ। ଅତି ଅନ୍ୟାୟ ଭାବେ ଲୋକଙ୍କ ପ୍ରତି ମାନେ ପ୍ରଶାସନ ଯେମିତି ଚାପି ଦେଉଛି, ନ୍ୟାୟ ବୋଲି ଏଠି କିଛି ଜିନିଷ ହିଁ ନାହିଁ।
ଯାହା ବି ହଉ, ଆପଣମାନେ ଶୁଣୁଥିଲେ